ବାହାଘରରେ ରେଜିଷ୍ଟ୍ରେସନ ନୁହେଁ, ସାତ ଫେରା ଜରୁରୀ। କେବଳ ମ୍ୟାରେଜ୍ ରେଜିଷ୍ଟ୍ରେସନ ହୋଇଗଲେ ହିନ୍ଦୁ ବିବାହ ଆଇନଗତ ଭାବେ ବୈଧ ହୋଇଯାଏ ନାହିଁ। ହିନ୍ଦୁ ବିବାହରେ ଯେଉଁ ଆବଶ୍ୟକୀୟ ଧାର୍ମିକ ରୀତିନୀତି ରହିଛି, ତାହା ପାଳନ ହେବା ଜରୁରୀ। ଯେମିତି ମଣ୍ଡପରେ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ସହିତ ହିନ୍ଦୁ ଧର୍ମରେ ମୂଳ ରୀତିନୀତିକୁ ପାଳନ କରିବା ବି ଜରୁରୀ। ଏମିତି କଥା କହି ଗୁଜରାଟ ହାଇକୋର୍ଟ ବଡ଼ ରାୟ ଶୁଣାଇଛନ୍ତି।
At Faculty of Engineering and Technology, learn what's next. 100% internships, 72% placements, industry integrated curriculum with IBM, TCS and CyberDojo. Build tech, build impact.
Court କହିଛନ୍ତି, ଯଦି ବର କନ୍ୟା ହିନ୍ଦୁ ଧର୍ମାନୁସାରେ ବିବାହ କରୁଛନ୍ତି, ତେବେ କେବଳ ରେଜିଷ୍ଟ୍ରେସନ ପର୍ଯ୍ୟାପ୍ତ ନୁହେଁ, ବିବାହର ମୂଳ ଧାର୍ମିକ ରୀତିନୀତି ପାଳନ କରିବା ମଧ୍ୟ ଜରୁରୀ। ଏହି ମାମଲାରେ ବ୍ରିଟେନରେ ରହୁଥିବା ଜଣେ ବ୍ୟକ୍ତି ଦାବି କରିଥିଲେ ଯେ ତାଙ୍କର ଏକ ହିନ୍ଦୁ ବିବାହ ହୋଇଥିଲା। ସେ ଫ୍ୟାମିଲି କୋର୍ଟରେ ଏହି ବିବାହକୁ ଅବୈଧ ଘୋଷଣା କରିବା ପାଇଁ ଆବେଦନ କରିଥିଲେ, କିନ୍ତୁ ଆବେଦନକୁ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। ୟାପରେ ମାମଲା ପହଞ୍ଚିଥିଲା ଗୁଜରାଟ ହାଇକୋର୍ଟରେ। ମାମଲାର ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ହିନ୍ଦୁ ବିବାହ କେବଳ ରେଜିଷ୍ଟ୍ରେସନରେ ସମ୍ପୂର୍ଣ୍ଣ ହୁଏ ନାହିଁ। ହିନ୍ଦୁ ବିବାହ ଆଇନ ଅନୁଯାୟୀ ଯେଉଁ ଧାର୍ମିକ ରୀତିନୀତି ଆଉ ପାରମ୍ପରିକ ପ୍ରଥା ପାଳନ କରାଯାଏ, ସେଗୁଡ଼ିକ ବିବାହର ମୂଳ ଆଧାର। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସପ୍ତପଦୀ ବା ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ସାତପାଦ ସହ ଚାଲିବା। ଏହି ରୀତିନୀତି କେବଳ ଏକ ସାମାଜିକ ଉତ୍ସବ ନୁହେଁ, ବରଂ ଦୁଇ ଜଣଙ୍କୁ ବୈବାହିକ ବନ୍ଧନରେ ଆଧ୍ୟାତ୍ମିକ ଭାବେ ବାନ୍ଧିବାର ପ୍ରକ୍ରିୟା। ଗୁଜରାଟ ହାଇକୋର୍ଟ ଆହୁରି କହିଛନ୍ତି, ବିବାହ କେବଳ ଗୀତ ନାଚ ଉତ୍ସବର ଅବସର ନୁହେଁ, ଏହା ଏକ ପବିତ୍ର ସଂସ୍କାର। ହିନ୍ଦୁ ବିବାହ ଆଇନ 1955ର ଧାରା 7 ଅନୁଯାୟୀ ହିନ୍ଦୁ ବିବାହ ସେତେବେଳେ ହିଁ ଆଇନଗତ ଭାବେ ବୈଧ ବୋଲି ଗଣାଯିବ, ଯେତେବେଳେ ୟାର ଆଇନଗତ ବୈଧତା ପାଇଁ ଆବଶ୍ୟକୀୟ ଧାର୍ମିକ ରୀତିନୀତି ପାଳନ ହୋଇଥିବ। ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ହିନ୍ଦୁ ବାହାଘର ସେତେବେଳେ ଯାଇ ହିନ୍ଦୁ ବିବାହ ବୋଲି ରେଜିଷ୍ଟର୍ଡ ହୋଇପାରିବ, ଯେତେବେଳେ ସମସ୍ତ ପରମ୍ପରାକୁ ପାଳନ କରାଯାଇଥିବ। ଯେମିତି ଗୁଜରାଟର ହାଇକୋର୍ଟ କହିଲେ ଯେ ସାତ ଫେରା ହେଇଥିବା ଜରୁରୀ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ହିନ୍ଦୁ ବିବାହ ଏକ ପବିତ୍ର ସଂସ୍କାର, କାରଣ ଗୃହସ୍ଥ ଜୀବନ ଆରମ୍ଭ ହୁଏ ବିବାହ ଦ୍ୱାରା। ଆଜିକାଲି ବିବାହକୁ ଯେମିତି ଭାବରେ ମନୋରଞ୍ଜନ କରାଯାଇଛି, ଗୀତବାଦ୍ୟ ଚାଲିଛି, ତାହା ସେତେବେଳେ ନଥିଲା। ହିନ୍ଦୁ ବିବାହର ବଡ କଥା ଥିଲା ଯେ ସାତ ଫେରା ଅର୍ଥ ଗୋଟେ ହଉଛି ସାତ ଫେରା ମାନେ ସାତ ଥର ପରିକ୍ରମା କରିବା ଅଗ୍ନିକୁ ଏବଂ ଯୋଉ ପରିବାର ବର୍ଗ, ଯୋଉ ଗୁରୁ ଗୁରୁଜନ ବସିଥିବେ, ଯୋଉମାନେ ପୁରୋହିତ ଏବଂ ପିତାମାତା, ଏମାନଙ୍କୁ। ଦ୍ୱିତୀୟ କଥା ହଉଛି ଗୋଟେ ସପ୍ତପଦୀ ଅଛି। ବିବାହ ପରେ ଖଇ ପୋଡ଼ିଲା ପରେ ଗୋଟେ ସପ୍ତପଦୀ ଅଛି। ପତି ପତ୍ନୀ ବା ବରବଧୂ ଉଭୟ ସାତ ପାଦ ଚାଲିବେ। ସେତେବେଳେ କନ୍ୟା ଆଗରେ ଯିବ, ବର ପଛରେ ଯିବ। ଏଇ ଯୋଉ ସାତ ଫେରା, ଆପଣ ପ୍ରଥମ କଥା ହଉଛି ସ୍ୱାଗତ ବିଧିରେ ଥରେ, ତାପରେ ଯେତେବେଳେ ସେମାନେ ପରସ୍ପର ପରସ୍ପର ସ୍ୱାଗତ ବିଧି କରିସାରିଲା ପରେ ଯେତେବେଳେ ସେମାନେ ପ୍ରକୃତ ମାନେ ପତି ଘରକୁ ଯିବା ପାଇଁ ଯେତେବେଳେ କନ୍ୟା ମାନସ ହୁଏ, ଗୋଟେ ସଂକଳ୍ପ କରେ, ପ୍ରମେ ପତିଜାନହ ପନ୍ଥା ଅରିଷ୍ଟା ଶିବ ଲୋକା, ସେତେବେଳେ ସେ ମଧ୍ୟ ଦ୍ୱିତୀୟ ଥର, ଖଇ ପୋଡା ବେଳେ ତିନି ଥର ଏବଂ ସୂର୍ଯ୍ୟ ଦର୍ଶନ ଗୋଟିଏ ଅଛି ଏବଂ ଶେଷରେ ସପ୍ତପଦୀରେ ଏମିତି ସାତ ଫେରା ବୁଲନ୍ତି। ପରିବାର ବର୍ଗ, ଗୁରୁଜନ ମାନେ ସମସ୍ତେ କଣ କରନ୍ତି ନା ତାଙ୍କ ଉପରେ ଫୁଲ ପକାନ୍ତି, ଆଶୀର୍ବାଦ ଦିଅନ୍ତି ଏବଂ ସମସ୍ତେ ତାଙ୍କୁ କୁହନ୍ତି ଯେ ତମର ବୈବାହିକ ଜୀବନ ମଙ୍ଗଳମୟ ହଉ, ସୁନ୍ଦର ହଉ, ଦିଅନ୍ତି। ସେଇ ସାତ ପଦରେ ସେମାନେ ସାତଟି ଜିନିଷ ବର ବଧୂକୁ ମାଗେ, ମୋ ଘରକୁ ଗଲେ ତମେ ଏଇ କାମ କରିବ।
ଯେଉଁଥିରେ ବିଶ୍ୱାସ ଥାଏ, ଯେଉଁଥିରେ ଭାବପ୍ରବଣତା ଥାଏ ଏବଂ ଯାହା ଆପଣ କହୁଛନ୍ତି ଯେ ପରମ୍ପରାରେ ବାନ୍ଧିକି ରଖେ ଅନେକଙ୍କୁ ଇଏ ସାତ ଫେରା ମଧ୍ୟ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପଟେ ଜିବେଶ କୁମାର ପଢ଼ିଆରୀ ଆଇନଜୀବୀ ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ପଢ଼ିଆରୀ, ଆପଣଙ୍କୁ ସ୍ୱାଗତ। ଜିବେଶ ବାବୁ, ମୁଁ ଜାଣିବାକୁ ଚାହିଁବି, ବାହାଘରରେ ରେଜିଷ୍ଟ୍ରେସନ ନୁହେଁ, ସାତ ଫେରା ଜରୁରୀ। ଆପଣ ମତେ କହିବେ କି, ଅନେକ ଥାଆନ୍ତି ଯେଉଁମାନେ କେବଳ କୋର୍ଟ ମ୍ୟାରେଜ କରିଥାନ୍ତି ହିନ୍ଦୁ ବିବାହରେ, ଅନେକ ଥାଆନ୍ତି ଯେଉଁମାନେ ମନ୍ଦିରରେ ବିବାହ କରିଥାନ୍ତି। ଯେମିତିକି ଆମ ଓଡ଼ିଆ ଘରେ ଅନେକଙ୍କର ସାତ ଫେରା ନଥାଏ, ଯେବେ କି ବାହାରେ ସାତ ଫେରା ଥାଏ। କିଛି ଜଣ ହୁଏତ ସାତ ଫେରା ଓଡ଼ିଶାରେ ଫ୍ୟାସନ ପାଇଁ କରୁଥାଇ ପାରନ୍ତି, କିନ୍ତୁ ସାଧାରଣତଃ ଆମର ପରମ୍ପରା ସାତ ଫେରା ନୁହେଁ। କିନ୍ତୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରାଯାଏ ଆଉ ତାପରେ ରେଜିଷ୍ଟ୍ରେସନ ବି କରାଯାଏ। କିନ୍ତୁ ଗୁଜରାଟ ହାଇକୋର୍ଟ ଏ ଯେଉଁ କଥା କହିଲେ, ଆକୁ ଆପଣ କିଭଳି ଦେଖୁଛନ୍ତି?
ମ୍ୟାଡାମ ନମସ୍କାର।
ନମସ୍କାର।
ଆମେ ଯଦି ଦେଖିବା ମ୍ୟାଡାମ, ସେକ୍ସନ 7, ହିନ୍ଦୁ ମ୍ୟାରେଜ ଆକ୍ଟର ସେକ୍ସନ 7 ଆପଣ ଯଦି ଦେଖିବେ, ସେଥିରେ କ୍ଲିୟରଲି ମେନସନ ଅଛି ଯେ ଆମର ଯୋଉ ହିନ୍ଦୁ ମ୍ୟାରେଜ ହବା ଦରକାର, ସେଇଟା ସେରିମନିଜ ଆଉ କଷ୍ଟମରୀ ରାଇଟ୍ସ ହିସାବରେ ହବା ଦରକାର। ସେରିମନି ଆଉ କଷ୍ଟମରୀ ରାଇଟ୍ସ ୟା ବାବଦରେ ସେକ୍ସନ ସବସେକ୍ସନ 2 ରେ ସେମାନେ କ୍ଲିୟରଲି କହୁଛନ୍ତି କି ଯୋଉ ଏରିଆକୁ ଆପଣ ବିଲଙ୍ଗ କରୁଛନ୍ତି, ଯୋଉ ଏରିଆରେ ଆପଣ ରହୁଛନ୍ତି, ସେ ଏରିଆର ସେରିମନି ହିସାବରେ ଆପଣ ବିବାହ କରିପାରିବେ। ସପ୍ତପଦୀ ଜରୁରୀ, କିନ୍ତୁ ସପ୍ତପଦୀ ଯେହେତୁ ଓଡିଆ ଫ୍ୟାମିଲିରେ ନାହିଁ, ଯେମିତି ଆପଣ କହିଲେ, ସେଇ ହିସାବରେ ଦେଖିବାକୁ ଗଲେ ହିନ୍ଦୁ ମ୍ୟାରେଜ ଆକ୍ଟରେ ଯଦି ଆମେ ଓଡିଆ ବିବାହ, ଯାହା ବି ଆମର ଗୋଟେ ଓଡିଶାରେ ଜଣେ ବାହା ହଉଛି, ଯାହା ବି ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ ଯାହା ବି ଫଲୋ ହବା କଥା, ସେଇ ହିସାବରେ ଯଦି ସେ ବାହା ହଉଛନ୍ତି, ସେଇଟା ବି ଭ୍ୟାଲିଡ। ସେକ୍ସନ 8 ରେ ମ୍ୟାଡମ ରେଜିଷ୍ଟ୍ରେସନ କଥା କହୁଛି। ସେକ୍ସନ 8 ରେ ଯୋଉ ରେଜିଷ୍ଟ୍ରେସନ କଥା କହୁଛି, ସେଇଟା ସେକ୍ସନ 7 କୁ ବେସ୍ କରି କହୁଛି। ରେଜିଷ୍ଟ୍ରେସନ ସେତେବେଳେ ସମ୍ଭବ ଯେତେବେଳେ ଏକ ବିବାହ ସିଏ କଷ୍ଟମରୀ ରାଇଟ୍ସ ହିସାବରେ ବାହାଘର ହେଇଛି, ସେମାନେ ବାହାଘର ହବା ଫଲୋ ହେଇଛି। ଆମର ଓଡିଆ ବିବାହରେ ହାତ ଗଣ୍ଠିଠୁ ଆରମ୍ଭ କରି
ତାହେଲେ ଏଇଆ ଜୀବେଶ ବାବୁ ମାନିବାକୁ ପଡିବ ଯେ ସମସ୍ତ ରୀତିନୀତିରେ ଯଦି ହିନ୍ଦୁ ବିବାହ ହୋଇନି, ତାହେଲେ ତାକୁ ରେଜିଷ୍ଟର୍ଡ କରାଯାଇ ପାରିବ ନାହିଁ।
ନାଇଁ ମ୍ୟାଡମ, ନିଶ୍ଚିତ ଭାବରେ ଯଦି ସମସ୍ତ ରୀତିନୀତି ହିସାବରେ ବିବାହ ହଉନାହିଁ, ତେଣୁ ଆମେ କେବେ ବି ମାନିପାରିବା ନାହିଁ। ସେଟା ହିନ୍ଦୁ ମ୍ୟାରେଜ ଆକ୍ଟ ଅଣ୍ଡରରେ ସେଟା କେବେ ବି ମାନ୍ୟତା ପାଇବ ନାହିଁ।
ବହୁତ ବହୁତ ଧନ୍ୟବାଦ ଜୀବେଶ ବାବୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ହିନ୍ଦୁ ବାହାଘରରେ ସାତ ଫେରା ଜରୁରୀ, ଗୁଜରାଟ ହାଇକୋର୍ଟଙ୍କର ଇଏ ବଡ ରାୟ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.